ଶୀତ ଦିନ ଆରମ୍ଭ ହୋଇଗଲା ମାନେ କୋବି ସିଜନ୍ ବି ଆରମ୍ଭ ହୋଇଗଲା। ଆଉ ଏଇ ଷ୍ଟାର୍ଟିଂ ଟାଇମ୍ରେ ହିଁ କୋବିଟା ଖାଇବାକୁ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ, ଆଜି ମୋର one of the favourite chilli କୋବି ବନେଇବା। ସେଥିପାଇଁ ପ୍ରଥମେ କୋବି ଟିକେ କାଟିକି ହଳଦୀ ପାଣିରେ କିଛି ସମୟ ପକାଇକି ରଖିଦେବା। କର୍ଣ୍ଣଫ୍ଲୋର୍, ମଇଦା ଆଉ ବେସନରେ କଞ୍ଚା ଲଙ୍କା, ଅଦା ରସୁଣର ଛେଚା, ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁ ରସ ଆଉ ବାକି ଫୁଡ଼୍ କଲର୍ ଆପଣଙ୍କ ଇଚ୍ଛା। ସେଥିରେ ହାଲକା ପାଣି ଦେଇକି ବହଳା ବ୍ୟାଟରଟା ବନେଇକି କୋବି ସବୁ ପକାଇ ଭଲସେ ଗୋଳେଇ ଦେଇକି 30 ମିନିଟ୍ ପରେ ମିଡ଼ିୟମ୍ ଗରମ ତେଲରେ ସେସବୁକୁ ଛାଣିଦେବେ। ତାପରେ ଅଳ୍ପ ତେଲରେ ଛୋଟ ଛୋଟ କଟା ହେଇଥିବା ଅଦା ରସୁଣକୁ ଟିକେ ଭାଜିକି କ୍ୟୁବ୍ ସେପ୍ରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ହାଇ ଫ୍ଲେମ୍ରେ ଭାଜିବେ। ପିଆଜ ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ହାଲକା ଲୁଣ ସହିତ ଟିକେ ଲଙ୍କାଗୁଣ୍ଡ ପକାଇ ଆଉ କିଛି ସମୟ ଭାଜିଦେବେ। ତାପରେ ସେଥିରେ ଭିନେଗାର, ସୋୟା, ଟମାଟୋ ଆଉ ଚିଲି ସସ୍କୁ ପକାଇ କିଛି ସମୟ ଭାଜିଲା ପରେ କର୍ଣ୍ଣଫ୍ଲୋର ସ୍ଲରି ପକାଇ ଟିକେ ଫୁଟେଇ ଦେବେ। ତାପରେ ଛାଣିକି ରଖିଥିବା କୋବିକୁ ପକାଇ 4-5 ମିନିଟ୍ ଭାଜିଲା ପରେ ଗରମ ମସଲା, ଧନିଆ ପତ୍ର ଆଉ ଅଳ୍ପ ରାଶିକୁ ପକାଇ ଗୋଳେଇ ଦେଲା ପରେ ଆମ ଚିଲି କୋବି ପୁରା।